ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ଅଦାଲତରେ ପଡ଼ିଛି ଶହ ଶହ ଫାଇଲ୍, ଟେନସନରେ ଗଣଶିକ୍ଷା ସଚିବ। ତେଣୁ ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ଗଣଶିକ୍ଷା ବିଭାଗରେ ବହୁ ଫାଇଲ୍ ଆଇନ ଅଦାଲତର ଜାଲରେ ଫସିଛି। ବହୁ ବ୍ୟକ୍ତିବିଶେଷ, ବହୁ ଶିକ୍ଷକ ସଂଗଠନ ଏହି ବ୍ୟବସ୍ଥା ଭିତରେ କ'ଣ ଲାଭ ପାଉଛନ୍ତି ତାହା ଅସ୍ପଷ୍ଟ। କିନ୍ତୁ ଧାଡ଼ିଏ ସ୍ୱାର୍ଥ ପାଇଁ ସମସ୍ତେ ଆଇନର ଜାଲରେ ବିଭାଗକୁ ପୂରାଇ ଘାଣ୍ଟି ଦେଉଥିବାରୁ ଟେନସନରେ ଅଛନ୍ତି ଶାସନ ସଚିବ ଶ୍ରୀମତୀ ଶାଲିନୀ ପଣ୍ଡିତ। ସ୍ୱାସ୍ଥ୍ୟ ବିଭାଗରୁ ବଦଳି ହୋଇ ଗଣଶିକ୍ଷା ବିଭାଗର ଦାୟିତ୍ୱରେ ନେବା ଦିନ ଶୁଭେଚ୍ଛା ଉଦ୍ଦେଶ୍ୟରେ ତାଙ୍କୁ ଏତେ ପରିମାଣରେ ଫୁଲତୋଡ଼ା ମିଳିଥିଲା, ତାହା ଏବେ ସେଗୁଡ଼ିକୁ କଣ୍ଟା ଭଳି ମନେ ହେଉଛି। ପ୍ରତ୍ୟେକ ଦିନ କୋର୍ଟ କଚେରୀରୁ ଡାକରା, ହାଜିରା, ପ୍ରତ୍ୟୁତ୍ତର ଦାଖଲ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଠାରୁ ଆରମ୍ଭ କରି ଅନେକ ଛୋଟ ବଡ଼ ଘଟଣା ନେଇ ଗଣଶିକ୍ଷା ବିଭାଗ ନାକେଦମ ହେଲାଣି। ପ୍ରତ୍ୟେକ ଚିଠିର ପ୍ରଥମ କପି ସଚିବଙ୍କ ପାଖକୁ ଆସୁଥିବାରୁ ଡାକ ପ୍ୟାଡ୍ ଦେଖି ଦେଖି ମ୍ୟାଡ଼ାମଙ୍କର ଟେନସନ୍ ବଢ଼ିବା ସ୍ୱାଭାବିକ ହେଲା ବେଳେ ତଳିଆ ଅଫିସରମାନେ ରିସ୍କ ନେଉନାହାନ୍ତି। ବିଭାଗର ଆଇନ ଅଫିସର ଘଟଣାକୁ ଖାମଖିଆଲି ଭାବେ ନେଉଛନ୍ତି, ଯେଉଁଥିପାଇଁ 58% କେସ୍ ସରକାର ହାରୁଛନ୍ତି ଏବଂ କ୍ଷତିପୂରଣ ଦେଉଛନ୍ତି। ସଚିବ ମହୋଦୟା ମାସିକିଆ ଗ୍ରିଭାନ୍ସ ବୈଠକରେ ମଧ୍ୟ ଠିକ୍ ଭାବରେ ଯୋଗ ଦେଇ ପାରୁନାହାନ୍ତି, କାରଣ କୋର୍ଟ କଚେରୀର ଚିଠି ପଢ଼ୁ ପଢ଼ୁ ତାଙ୍କ ନିଦ ସରିଯାଉଛି। ଏହା ତାଙ୍କ ପାଇଁ ଫୁଲ୍ ଟେନସନର କାରଣ ବୋଲି ତଳିଆ ଅଫିସରଙ୍କ ସୂତ୍ରରୁ ଜଣାପଡ଼ିଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯାହା କହିଛନ୍ତି ମ୍ୟାଡ଼ାମ ତାହା ନିଶ୍ଚିତ ଭାବରେ ସତ୍ୟ କଥା। ତେଣୁ ଏଥିରେ ମୂଳକୁ ଧରିବାର ଅଛି, କାହିଁକି ଟେନସନ୍ ଆସୁଛି। ଆପଣମାନଙ୍କର ଖାମଖିଆଲି ଚିଠି ପାଇଁ ଆଜି ଏ ଟେନସନ୍ଟି ଆସୁଛି। ତେଣୁ ମୂଳକୁ ଯଦି ଆପଣମାନେ ନ ଧରିବେ, ସମୟ ସମୟ କ୍ରମରେ ଆପଣ ଯେତେବେଳେ ଚିଠିର ପରିବର୍ତ୍ତନ କରୁଛନ୍ତି, ଆଇନର ସଂଶୋଧନ କରୁଛନ୍ତି, ତାର କ୍ଲାରିଫିକେସନଟି ଆପଣ ଦେଉନାହାନ୍ତି, ତ ସେଥିରେ ଯେଉଁ କେଁ ଗୁଡ଼ିକ ରଖୁଛନ୍ତି, ସେଥିପାଇଁ ତ ଆଜି ଶହ ଶହ ଫାଇଲ୍ ଅଦାଲତରେ ପଡ଼ିବ। ତେଣୁ ଖାଲି ଯେ ସେତିକି ନୁହେଁ, ତେଣୁ ମୂଳକୁ ଧରିବାକୁ ପଡ଼ିବ। ଯେଉଁ ସମୟରେ ଯେଉଁ ନିୟମ କାନୁନ, ଯେଉଁ ଆପଣଙ୍କର ଆଇନ ପ୍ରଣୟନ କରାଯାଉଛି, ତାହାକୁ ସ୍ପଷ୍ଟ ଭାବରେ ଆପଣମାନେ ବୁଝେଇ ଦିଅନ୍ତୁ, ଯେଉଁଥିପାଇଁ କି ଆଜି ଏ ପରିସ୍ଥିତି ହେବ ନାହିଁ। ଆଉ ତାପର କଥା କହିବାକୁ ଗଲେ ଯେ ତଳିଆ କର୍ମଚାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଆପଣଙ୍କର ବିଓ ଠାରୁ ଉପରକୁ ଯେଉଁମାନେ ରହିଲେ ଆପଣଙ୍କ ପର୍ଯ୍ୟନ୍ତ, ସେମାନେ ମଧ୍ୟ ଯେତିକି ଆଇନ କାନୁନ ପ୍ରଣୟନ କରାଯାଉଛି, ସେଥିରେ ସ୍ପଷ୍ଟ ଭାବରେ ସେମାନେ ମଧ୍ୟ ବୁଝିପାରିନାହାନ୍ତି ଯେ ପ୍ରକୃତ କ'ଣ ରହିଛି ତା ଭିତରେ ଗୂଢ଼ ରହସ୍ୟ। ତେଣୁ ତାହାକୁ ନ ବୁଝି ନ ସୁଝି ମନମୁଖୀ କାର୍ଯ୍ୟକଳାପ ଚଲେଇଛନ୍ତି, ଯାହାକି କେତେ ଜାଗାରେ ଶିକ୍ଷକମାନେ ଉପକୃତ ହେଉଛନ୍ତି, କେତେ ଜାଗାରେ ଶିକ୍ଷକମାନେ ଉପକୃତ ହେଉନାହାନ୍ତି। ତେଣୁ ଆଇନକୁ ସେମାନେ ଦୋଷ ଦେଉଛନ୍ତି। ତେଣୁ ସେଥିରେ ଆପଣଙ୍କ ଅଫିସରମାନେ ତାଙ୍କୁ ହଇରାଣ କରୁଛନ୍ତି। ତେଣୁ ସେ ବାଧ୍ୟ ହୋଇ ଅଦାଲତର ଆଶ୍ରୟ ନେଉଛନ୍ତି। ତେଣୁ ଏଇଭଳି ଭାବରେ ଶହ ଶହ ଫାଇଲ୍ ପଡ଼ିବାଟା ସ୍ୱାଭାବିକ। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆହୁରି ମଧ୍ୟ ବର୍ତ୍ତମାନ ଯେଉଁ ସମୟ ଚାଲିଛି, ସେଥିରେ ମଧ୍ୟ ଶହ ଶହ ଫାଇଲ୍ ପଡ଼ି ରହିବ। ତେଣୁ ଏହାକୁ ତୁରନ୍ତ ଫଇସଲା କରିବାକୁ ହେଲେ ମୂଳ ମଞ୍ଜିକୁ ଧରିବାକୁ ପଡ଼ିବ। ଆପଣଙ୍କର ଯେତିକି ଆଇନ ବ୍ୟବସ୍ଥା ଅଛି, କେଉଁ ଆଇନଟା କାଟ ଖାଇବ, କେଉଁ ଆଇନ ଆପଣ ଯେତେବେଳେ ସଂଶୋଧନ କରୁଛନ୍ତି, ସେ ସଂଶୋଧନ ଆଇନରେ ହିଁ ଆପଣ କେ ରଖୁଛନ୍ତି। ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହେବ। ତାହାକୁ ସଂଶୋଧନ କଲେ ନିଶ୍ଚିତ ଭାବରେ ଏଇ ଟେନସନରୁ ମୁକ୍ତି ପାଇ ପାରନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଜୁଲାଇ 9 ତାରିଖ ଯାଏ ଜାତୀୟ ଶିକ୍ଷକ ପୁରସ୍କାର ଆବେଦନ, 35 ଜଣଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି। ଜାତୀୟ ଶିକ୍ଷକ ପୁରସ୍କାର 2025 ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଶ 25 ଜଣ ଶିକ୍ଷାନୁଷ୍ଠାନ ଅଧ୍ୟାପକ, 10 ଜଣ ପଲିଟେକ୍ନିକ୍ ଅଧ୍ୟାପକଙ୍କୁ ରାଷ୍ଟ୍ରପତି ସମ୍ମାନ କରିବେ। ଆସନ୍ତା ସେପ୍ଟେମ୍ବର 5 ତାରିଖରୁ ଗୁରୁ ଦିବସରେ ଏହି ପୁରସ୍କାର ଦିଆଯିବ। ଏଥିପାଇଁ ଜୁଲାଇ 9 ତାରିଖ ମଧ୍ୟ ରାଷ୍ଟ୍ରୀୟ ପୁରସ୍କାର ପୋର୍ଟାଲରେ ଆବେଦନ କରାଯିବ। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟ କଲେଜକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଚିଠି କରି ଜଣାଇଛନ୍ତି। ତେଣୁ ଏଥିରେ ତାଙ୍କର ସର୍ବନିମ୍ନ 5 ବର୍ଷର ଅଭିଜ୍ଞତା ରହିଥିବାର ଅଛି, 55 ବର୍ଷରୁ ଅଧିକ ବୟସ ହୋଇନଥିବାର ଅଛି। କୁଳପତି, ନିର୍ଦ୍ଦେଶକ, ଅଧ୍ୟକ୍ଷମାନେ ଏହି ପୁରସ୍କାର ପାଇଁ ଯୋଗ୍ୟ ହେବେ ନାହିଁ। ଜାତୀୟ ପୁରସ୍କାର 2025 ଦୁଇଟି ସୋପାନରେ ଚୟନ କରାଯିବ। ତେଣୁ ଏଥିରେ ଜାତୀୟ ଶିକ୍ଷାନୀତି ଯେଉଁ 2020 ଅନୁଯାୟୀ ଶିକ୍ଷକମାନଙ୍କୁ କିଛି ଉତ୍ସାହିତ କରିବା ପାଇଁ, ତାଙ୍କ ମଧ୍ୟରେ କିଛି ଜୋଶ ଆଣିବା ପାଇଁ ଏହି ପୁରସ୍କାର ପ୍ରଦାନଟି କାର୍ଯ୍ୟକ୍ରମ କରାଯାଉଛି। ଦେଖାଯାଉ କେତେ ମାତ୍ରାରେ ସଫଳତା ଲାଭ କରୁଛି, ତା ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ଆମେ ଆପଣଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି।
ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଚାକିରି ନିୟମିତ ଦାବିରେ କନିଷ୍ଠ ଶିକ୍ଷକଙ୍କର ବିକ୍ଷୋଭ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ତଥାପି ଏହି ଭିଡ଼ିଓରେ ଗୋଟେ ଗୂଢ଼ ରହସ୍ୟ ରହିଛି। ସରକାର ଶିକ୍ଷକ ନିଯୁକ୍ତି ପାରିଶ୍ରମିକକୁ ନେଇ ସଚେତନ, ଯାହାକି ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି, ସେ କହୁ କହୁ କହିଛନ୍ତି ଯେ କି ଦେଖନ୍ତୁ, କନିଷ୍ଠ ଶିକ୍ଷକ ଯେଉଁ ନିୟମିତ କରିବା ଦାବିରେ ଆଜି ଯେଉଁ ଲୋୟର ପିଏମ୍ ଠାରେ ଯେଉଁ ଗର୍ଜନ କରିଥିଲେ, ଯାହାକି ଯେଉଁ ସଂଘ ରହିଛି 2023ରେ, ସେ ସଂଘ କହିଛି ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ମଧ୍ୟ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ନାହାନ୍ତି। ତେଣୁ ସଂଘ ଯାହା କିଛି ଅଭିଯୋଗ କରିଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଅଭିଯୋଗ। ଆପଣ ଛଅଟି ଶ୍ରେଣୀ ଖୋଲିଛନ୍ତି, ତେଣୁ ଯେଉଁ ଶିଶୁ ବାଟିକାଟି ଖୋଲିଛନ୍ତି, ସେ ଶିଶୁ ବାଟିକାରେ ଶିକ୍ଷକ ନାହାନ୍ତି। ତେଣୁ ଯେଉଁମାନେ ପାଠ ପଢ଼େଇବେ, ସେମାନେ କିଭଳି ଭାବରେ ସେଠାରେ ପାଠ ପଢ଼େଇବେ, ତାହା ଗୋଟେ ପ୍ରଶ୍ନବାଚୀ। ଶିକ୍ଷକ ଅଭାବକୁ ଆପଣମାନଙ୍କର ଗୋଟିଏ ନୂଆ ଶ୍ରେଣୀ ଖୋଲା ହେଇଛି। ତା ସହିତ ସବୁ ରାଜ୍ୟରେ କଣ୍ଟ୍ରାଚୁଆଲ ନିଯୁକ୍ତି ନଥିଲା ବେଳେ ଓଡ଼ିଶାରେ ଯେଉଁ ନିଯୁକ୍ତି ଦିଆଯାଇଛି, ତାହା ଗୋଟିଏ ଲଜ୍ଜାଜନକ କଥା, ଯାହାକି ଆପଣମାନଙ୍କର 20,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଲା। ଏଥିରୁ 16,000 ଶିକ୍ଷକ ସରକାରୀ ନିଯୁକ୍ତି ହେଲେ, ମାତ୍ର ଆଉ 13,000 ଶିକ୍ଷକ ସେବାରେ ଯୋଗଦାନ କଲେ। ଆହୁରି 7,000 ପଦବୀ ଖାଲି ପଡ଼ିଛି। ହେଲେ ଏଯାବତ୍ ଦ୍ୱିତୀୟ ଶ୍ରେଣୀ ଚୟନ ପ୍ରକ୍ରିୟା ହୋଇନାହିଁ କି ପଦବୀ ପୂରଣ ହୋଇପାରୁନାହିଁ। ନିକଟରେ 10,000 ଶିକ୍ଷକ ନିଯୁକ୍ତି ନେଇ ସରକାର ଘୋଷଣା କଲେ, ହେଲେ ଏହାର କୌଣସି ନିଶ୍ଚିତତା ମଧ୍ୟ ନାହିଁ। ଏଭଳି ପରିସ୍ଥିତି ହୋଇଛି। ଶିକ୍ଷକମାନେ ଶିକ୍ଷାଦାନ ସହ ଅନ୍ୟ କାର୍ଯ୍ୟ କରି ଟଙ୍କା ରୋଜଗାର କରିବାକୁ ବାଧ୍ୟ ହେଉଛନ୍ତି ବୋଲି ସଂଘ କହିଛି। ଅନ୍ୟପଟେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ଆମ ସରକାର ଆସିବା ପରେ ଶିକ୍ଷକ ନିଯୁକ୍ତି ଓ ଦରମାକୁ ନେଇ ସଚେତନ ଅଛନ୍ତି। ତେଣୁ ଆମେ ଦରମା ବଢ଼େଇଥିଲୁ। ଆପଣମାନେ ଆନ୍ଦୋଳନ ନ କରି ଶିକ୍ଷାଦାନ କରନ୍ତୁ, ଶିକ୍ଷାଦାନର ବିରତି ନ କରନ୍ତୁ, କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଅବହେଳା ନ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କ କଥା ବିଚାର କରୁଛୁ। ତୁରନ୍ତ ଆମେ ଆପଣଙ୍କ କଥାକୁ ନିଶ୍ଚିତ ଭାବରେ ଆପଣଙ୍କ ଦାବି ଗୁଡ଼ିକୁ ଆମେ ପୂରଣ କରିବାକୁ ଚେଷ୍ଟା କରିବୁ, ଯାହାକି ଏଠାରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଦେଖାଯାଉ ପରବର୍ତ୍ତୀ ପର୍ଯ୍ୟାୟରେ କେତେ ସଚେତନ ଅଛନ୍ତି, ପାରିଶ୍ରମିକ ବୃଦ୍ଧି କରୁଛନ୍ତି କି ନାହିଁ, ନିୟମିତ କରୁଛନ୍ତି କି ନାହିଁ, ତାହା ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଆପଣଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ନକଲି ଶିକ୍ଷକ ପ୍ରସଙ୍ଗ, ବୋର୍ଡ ଚିଠିରୁ ସତ୍ୟତାକୁ ନେଇ ପ୍ରଶ୍ନବାଚୀ, ବିଓଙ୍କ କାର୍ଯ୍ୟକଳାପକୁ ନେଇ ଉଠୁଛି ପ୍ରଶ୍ନ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ନକଲି ଶିକ୍ଷକ ପ୍ରସଙ୍ଗ, ବୋର୍ଡ ଚିଠିର ମଧ୍ୟ ସତ୍ୟତା ନାହିଁ ଯେ କିଭଳି ଭାବରେ ଯେଉଁ ଶିକ୍ଷକମାନେ ନକଲି ବୋଲି ଧରା ହେଲେ, ତା ବୋର୍ଡରୁ ଯେଉଁ ଚିଠି ଆସିଛି ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଏଥିରେ କିଏ କାହାକୁ ଧରିବ, କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, ସମସ୍ତେ ଆଚମ୍ବିତ। ତେଣୁ ବର୍ତ୍ତମାନ ଯେଉଁ ନକଲି ଶିକ୍ଷକ ପ୍ରସଙ୍ଗ ଆସିଛି, ତାହା ମଧ୍ୟ କେତେ ସତ୍ୟତା ଅଛି ଗୋଟେ ପ୍ରଶ୍ନବାଚୀ। ଦେଖାଯାଉ, ସରକାର ନିଶ୍ଚିତ ଭାବରେ ଏସବୁକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି। 9/6/2025ରେ ଚିଠିଟି ଆସିଛି। 6169 ଚିଠି ନମ୍ବର ଅଛି। ଆପଣଙ୍କର ଚିଠି ଆସିଛି ଦେଖନ୍ତୁ, ଅନନ୍ୟା ଦାସ ଯିଏ ଅଛନ୍ତି ଏସ୍ପିଡି, ତାଙ୍କ ପାଖରୁ ଚିଠି ଆସିଛି। ଅଲ୍ ଡିଓ କମ୍ ଡିପିସିକୁ ଆସିଛି, ଓଡ଼ିଶାର ସମସ୍ତ ଡିଓଙ୍କ ନିକଟକୁ। ସବଜେକ୍ଟ କ'ଣ ଅଛି ଦେଖନ୍ତୁ, Postponement of foundation stone laying program under GMAPV scheme। ତେଣୁ ବର୍ତ୍ତମାନ ଯେଉଁ ଆପଣଙ୍କର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆପଣଙ୍କର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବାର ଥିଲା, କାର୍ଯ୍ୟକ୍ରମ ଥିଲା, ତାହାକୁ ପୋଷ୍ଟପୋନ୍ କରାଯାଇଛି। ଦେଖନ୍ତୁ, "Madam sir, inviting reference subject cited above and caption under it is the state of date foundation ପକାଇବାର ଥିଲା ଯେଉଁ ଷ୍ଟୋନ୍ ଲେଇଂ ପ୍ରୋଗ୍ରାମ 500 ଆଦର୍ଶ ବିଦ୍ୟାଳୟ, ଯାହାକି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯେଉଁ କରାଯିବାର ଥିଲା, ତାହାକୁ ପୋଷ୍ଟପୋନ୍ କରାଯାଇଛି ସମ୍ କିଛି ପ୍ରୋବ୍ଲେମ୍ ପାଇଁ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାଇ ଦିଆଯିବ ଫାଇନାଲାଇଜ୍ ହେଲେ ସରକାରଙ୍କ ତରଫରୁ। This is the information to necessary action." ତେଣୁ ବର୍ତ୍ତମାନ ଯାହାକି ବନ୍ଦ କରାଗଲା ଆପଣଙ୍କର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଏହି ଚିଠିଟି ଆସିଛି ଏବେ ଏବେ। ତେଣୁ ଆପଣମାନେ ଏଠାରେ ଦେଖିପାରୁଥିବେ କାହିଁକି ବନ୍ଦ ହେଲା। ନିଶ୍ଚିତ ଭାବରେ ଆମେ ତାହାକୁ ତର୍ଜମା କରି ଆପଣଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଶିକ୍ଷକ ନଥିବାରୁ ନଅ ସ୍କୁଲରେ ତାଲା। ତେଣୁ ଆପଣମାନେ ଏଠାରେ ଦେଖିନିଅନ୍ତୁ ଯେ ଆପଣଙ୍କ ଜିଲ୍ଲାରେ କେଉଁ ସ୍କୁଲଟି ବନ୍ଦ ହୋଇଛି କି, ଯେଉଁ ନଅଟି ବିଦ୍ୟାଳୟରେ ତାଲା ଝୁଲିଛି, କାହିଁକି ଝୁଲିଛି, କ'ଣ ପାଇଁ ଝୁଲିଛି, ଆପଣଙ୍କର ନାଁ ଅଛି କି ନାହିଁ। ଚାଲନ୍ତୁ ଦେଖିବା ଡିଟେଲ୍ସ ଭାବରେ। ପାଖ ପ୍ରାଥମିକ ସ୍କୁଲରେ ପିଲାମାନଙ୍କୁ ନାମ ଲେଖାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନାମ ଲେଖା ନିଶ୍ଚିତ କରାଇବେ ବୋଲି ବିଓ କହିଛନ୍ତି, ବିଓଙ୍କର ଦାୟିତ୍ୱ। ତେଣୁ ଏଠି ଅଛି ଦେଖନ୍ତୁ, ସ୍କୁଲରେ ଶିକ୍ଷକ ନଥିବାରୁ ନଅ ସ୍କୁଲରେ ତାଲା ପକାଇଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ରାଜ୍ୟରେ ସାତଟି ଜିଲ୍ଲାରେ ନଅଟି ପ୍ରାଥମିକ ସ୍କୁଲରେ ତାଲା ପଡ଼ିଛି।
ଏଥିରୁ କେବଳ କେଉଁଝର ଜିଲ୍ଲାରେ ତିନୋଟି ସ୍କୁଲ ରହିଛି, ଯାହାକି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା। ନଅଟି ଯାକ ସ୍କୁଲରେ ପଢ଼ୁଥିବା ପିଲାଙ୍କୁ ପାଖ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ନିଶ୍ଚିତ କରାଇବେ ବ୍ଲକ ଶିକ୍ଷା ଅଧିକାରୀ। ତା ସହିତ ଯେ ଏଥିପାଇଁ ପ୍ରାଥମିକ ସ୍କୁଲକୁ ଅପଗ୍ରେଡ୍ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଓଡ଼ିଶା ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ ମଧ୍ୟ ପ୍ରସ୍ତାବ ଦେବେ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ସୂଚନାଯୋଗ୍ୟ ଯେ ରାଜ୍ୟରେ ନଅଟି ସ୍କୁଲରେ ତାଲା ପକାଉଛନ୍ତି ଗଣଶିକ୍ଷା ବିଭାଗ। ଏଥିରେ ରହିଛି ଯାଜପୁର ଜିଲ୍ଲାର କୋରେଇ ବ୍ଲକର ମା ହେଙ୍ଗୁଳା ଉଚ୍ଚ ପ୍ରାଥମିକ ସ୍କୁଲ। ଏହି ସ୍କୁଲରେ ଥିବା ଶିକ୍ଷକ ଗତ ମେ 31 ତାରିଖ ଅବସର ନେଉଛନ୍ତି, ଯାହାଫଳରେ ତାଲା ପକାଉଛି ଗଣଶିକ୍ଷା ବିଭାଗ। ସେହିପରି ଜଗତସିଂହପୁର ଜିଲ୍ଲାର ଲୋକନାଥଜୀ ଉଚ୍ଚ ପ୍ରାଥମିକ ସ୍କୁଲ, ଗଞ୍ଜାମର ଦିଗପହଣ୍ଡି ବ୍ଲକର ନେତାଜୀ ସୁଭାଷ ଚନ୍ଦ୍ର ଉଚ୍ଚ ପ୍ରାଥମିକ ସ୍କୁଲ, ଝାରସୁଗୁଡ଼ା ଲଖନପୁର ଗୋକୁଳ ପ୍ରଧାନ ଉଚ୍ଚ ପ୍ରାଥମିକ ସ୍କୁଲ, ସମ୍ବଲପୁର ଜିଲ୍ଲାର ବେହେରାମାଲ ଉଚ୍ଚ ପ୍ରାଥମିକ ସ୍କୁଲ, ମୟୂରଭଞ୍ଜ ଜିଲ୍ଲାର ଆପଣଙ୍କର ଦେବୟୁବି ଉଚ୍ଚ ପ୍ରାଥମିକ ସ୍କୁଲ ଆଦୌ ଶିକ୍ଷକ ନଥିବାରୁ ଏହି ସ୍କୁଲକୁ ବନ୍ଦ କରାଯାଉଛି। ଏଥିସହ କେଉଁଝର ଜିଲ୍ଲାର ହାଟଡିହ ବ୍ଲକର ଶଶିଏମା ଉଚ୍ଚ ପ୍ରାଥମିକ ସ୍କୁଲ, ଆନନ୍ଦପୁର ବ୍ଲକର ଭୋଗପୁର ଉଚ୍ଚ ପ୍ରାଥମିକ ସ୍କୁଲ କୌଣସି ସ୍କୁଲରେ ଶିକ୍ଷକ ନଥିବାରୁ ସେଠାରେ ବନ୍ଦ କରିଦିଆଯାଉଛି। ଏହିପରି କେଉଁଝରର ପାଟନା ବ୍ଲକର ବେସୁରାମନ ଉଚ୍ଚ ପ୍ରାଥମିକ ସ୍କୁଲରେ ମଧ୍ୟ ଶିକ୍ଷକ ଏପ୍ରିଲ 30 ତାରିଖରେ ଅବସର ନେଉଛନ୍ତି। ତେଣୁ ଏଇସବୁ ବିଦ୍ୟାଳୟମାନଙ୍କରେ ତାଲା ପକାଉଛନ୍ତି ଗଣଶିକ୍ଷା ବିଭାଗ, ଯାହାକି ନଅଟି ବିଦ୍ୟାଳୟରେ ତାଲା ଝୁଲିବ।
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।